ଆପଣଙ୍କ କମ୍ପାନୀରୁ ଜଣେ ଯଦି ପେପର ପ୍ଲେଟ୍ର ମେସିନ୍ କିଣି ବିଜନେସ୍ କରନ୍ତି, ତ ସେଥିରୁ ସେ କ'ଣ କ'ଣ ପ୍ରସ୍ତୁତ କରିପାରିବେ?
ନମସ୍କାର, ମଧୁରିକା ଏଣ୍ଟରପ୍ରାଇଜେସ୍ ବ୍ରାଞ୍ଚ ମ୍ୟାନେଜର ସୁଚିତ୍ରା ସ୍ୱାଇଁ। ଫର ଏକ୍ଜାମ୍ପଲ୍, ଏଇଟା ହେଉଛି ଆମର ଗୁପଚୁପ ଦୋନା। ଏଇଟା ଦେଖନ୍ତୁ, 6 ଇଞ୍ଚର ରହୁଛି। ଏଇଟା ଯେମିତିକି ଭୋଗ ହେଇଗଲା, କ୍ଷୀରି ହେଇଗଲା, ଯାହା ବି ଏଥିରେ ଆପଣ ୟୁଜ୍ କରିପାରିବେ। ଦହିବରା ପାଇଁ ରହୁଛି, ଦେଖନ୍ତୁ, 8 ଇଞ୍ଚର ଦୋନା ରହୁଛି। ଏଇଟା ଦେଖନ୍ତୁ, ଏଇଟା ସ୍ନାକ୍ସ ପ୍ଲେଟ୍ ପାଇଁ ରହୁଛି। ମୋମୋ ହେଇଗଲା ଆପଣଙ୍କର, ପାମ୍ପଡ଼ି ଚାଟ୍ ହେଇଗଲା, ଯେମିତି ଯାହା ବି ଖାଉଛନ୍ତି ଏଥିରେ ସେଇଟା ଆପଣ ୟୁଜ୍ କରିପାରିବେ। ରହୁଛି ରିଙ୍କଲ ଡିଜାଇନ୍। ଏଥିରେ ଆପଣ ମୋମୋ ହେଲା, ଆପଣଙ୍କର ଅଲଗା କିଛି ସ୍ନାକ୍ସ ଭେରାଇଟି ଆଇଟମ୍ ରହିଗଲା, ଏଥିରେ ଆପଣ କରିପାରିବେ। ସେମ୍ ରହିବ ଆପଣଙ୍କର, ଟିକେ ବଡ଼ ସାଇଜ୍ ତାଠାରୁ ଆସୁଛି। ଏଇଟା 8 ଇଞ୍ଚର ପ୍ଲେଟ୍ ରହୁଛି। ଏଥିରେ ସେମ୍ ବିରିୟାନୀ ହେଇଗଲା, ବିରିୟାନୀର ହାଫ୍ ପ୍ଲେଟ୍ ଏଇଟା ରହୁଛି। ଦେଖନ୍ତୁ, ଏଇଟା ଯେ ଛୋଟ ସାଇଜ୍ ଆସିବ 10 ଇଞ୍ଚର। ଏଇଟା ଦେଖନ୍ତୁ, ସିଟିଂ ପ୍ଲେଟ୍ ରହୁଛି। ଯେମିତି ଆମେ ମନ୍ଦିର ହେଇଗଲା, ମଣ୍ଡପ ହେଇଗଲା, ବସିକି ଖାଉଛୁ, ଯେମିତି ତଳେ ପକେଇ ଟେବୁଲରେ ଯେମିତି ତଳେ ପଡ଼ିଲେ ବସିକି ଖାଉଛୁ। ଏଇଟା ପତଳା ମେଟେରିଆଲଟା ରହିବ। ଆଉ ଏଇଟା ଆପଣଙ୍କର ବଫେ ପ୍ଲେଟ୍ ଆସିବ, ଯୋଉଟାକି 13 ଇଞ୍ଚର ବଫେ ଡାଏ ରହୁଛି। ଏଇଟା ଆପଣଙ୍କର ପ୍ଲେନ୍ଟା ରହୁଛି। ଏଥିରେ ଆପଣଙ୍କର ମେଟେରିଆଲଟା ଦେଖନ୍ତୁ, ପୁରା ବଫେ ଆପଣ ଯେମିତି ବାହାରେ ଯାଇକି ଭୁବନେଶ୍ୱର ଏରିଆରେ ହେଇଗଲା, ଟାଉନ୍ ଏରିଆରେ ହେଇଗଲା, ଯେମିତି ବଫେ ଆପଣଙ୍କର ଛିଡ଼ା ହେଇକି ଖାଉଛନ୍ତି ଧରିକି, ଏଇଟା ସେତିକି ଷ୍ଟ୍ରଙ୍ଗ ରହିବ। ତାଠାରୁ ଆହୁରି ବି 22ରୁ 24 ପ୍ରକାର ଆପଣଙ୍କର ଡାଇ ଅଲଗା ଅଲଗା ଅଛି। ମେସିନ୍ ଗୋଟେ ରହିବ ଆପଣଙ୍କର, ଡାଏ ଓନ୍ଲି ଚେଞ୍ଜ କରିକି ଆପଣ ପ୍ରଡକ୍ସନ୍ ଅଲଗା ଅଲଗା ବାହାର କରିପାରିବେ।